ଏତିକି କଥା ଲୋ ସବୁବେଳେ ଭାବିଥିଲ।
ରବୀନ୍ଦ୍ର ପାତ୍ର ନିଖୋଜ। କଟକ ଜିଲ୍ଲା ନିଆଳି ଥାନା ଶଗଡାଇଲୋ ପଂଚାୟତ ଦିଘି ଗ୍ରାମର ରବୀନ୍ଦ୍ର ପାତ୍ର 10 ଏପ୍ରିଲ ରବିବାର ଠାରୁ ନିଖୋଜ ଅଛନ୍ତି। ଗଲାବେଳେ ପିନ୍ଧିଛନ୍ତି ଫୁଲ୍ ପେଣ୍ଟ, ସ୍କାଏ ରଙ୍ଗର ହାଫ୍ ସାର୍ଟ। ବୟସ 60 ବର୍ଷ। ଯଦି କେହି ସହୃଦୟ ବ୍ୟକ୍ତି ଏ ଲୋକର ସନ୍ଧାନ ପାଆନ୍ତି, ତେବେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ନମ୍ବରଟି ହେଲା 9090088992।
ମନୋରଞ୍ଜନ ପାତ୍ର।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଏହା କି ଯେ ଆମର ଏପ୍ରିଲ ମାସ 10 ତାରିଖ ଦିନ ସକାଳ 7:30ରୁ ବଡ଼ବାପା ଆମର ନିଖୋଜ ହୋଇଛନ୍ତି, କୁଆଡ଼େ ଚାଲି ଯାଇଛନ୍ତି। ଆମେ ଖୋଜି ଖୋଜି ପାଉନୁ। ଆଜିକି 3 ଦିନ ହେଲା ଖୋଜୁଛୁ ବହୁତ ଜାଗା।
ଆପଣ କହିବେ ବଡ଼ବାପାଙ୍କ ନାଁ କ'ଣ?
ରବୀନ୍ଦ୍ରନାଥ ପାତ୍ର।
ଘର କୋଉ ଜାଗା, କ'ଣ?
ଘର ଦିଘି, ପୋଷ୍ଟ ସିଠାଳ, ଗ୍ରାମ ପଞ୍ଚାୟତ ଶଗଡ଼େଲ, ଥାନା ନିଆଳି, ଜିଲ୍ଲା କଟକ। ଆମେ
ବଡ଼ବାପା ଗଲା ପରେ କୋଉ ପୋଷାକ ପିନ୍ଧି ଯାଇଛନ୍ତି?
ବଡ଼ବାପା ଗଲାବେଳେ ସ୍କାଏ କଲର୍ ହାଫ୍ ସାର୍ଟ ପିନ୍ଧିଥିଲେ, ଫୁଲ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥିଲେ। ଆଉ ଆମେ ଥାନାରେ ବି ଜଣେଇଥିଲୁ। ଥାନାରେ କିଛି ଖୋଜାଖୋଜି କରିବେ ବୋଲି କହିଥିଲେ, ଆମ ପଛ ଦେଇଥିଲେ। ଏପର୍ଯ୍ୟନ୍ତ କିଛି ନ୍ୟୁଜ୍ ଆସିନି। ଆମେ ଏଇ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଆମ ବଡ଼ବାପାଙ୍କୁ ଟିକେ ଖୋଜିବାରେ ସାହାଯ୍ୟ କରି ଆମକୁ ଟିକେ ଯୋଗାଯୋଗ କରନ୍ତୁ।
Bureau report, news 10 Odia.